ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। କୋଟିଆର ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। ଆନ୍ଧ୍ର ସହିତ କୋଟିଆକୁ ନେଇ ବିବାଦ ସବୁବେଳେ ଲାଗି ରହିଛି। ଏହାର ସମାଧାନ ପାଇଁ ଏବେ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିଛି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ହିଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି କି କିଭଳି ଭାବରେ ଏ ବିବାଦର ତୁରନ୍ତ ସମାଧାନ ହୋଇପାରିବ ଏବଂ ଓଡ଼ିଶାର ଏ ଯେଉଁ ଅଞ୍ଚଳ, କୋଟିଆ ଅଞ୍ଚଳର ବିକାଶ ଆଗକୁ କେମିତି ହୋଇପାରିବ, ଲୋକମାନଙ୍କ ଭିତରେ ସେ ସଚେତନତା କେମିତି ସୃଷ୍ଟି କରାଯାଇପାରିବ, ଓଡ଼ିଶା ପ୍ରତି ସେମାନଙ୍କର ଭଲ ପାଇବା କେମିତି ବଢ଼ିବ, ସେ ଅଞ୍ଚଳରେ କେମିତି ବିକାଶ ଆଗକୁ ଆହୁରି ହୋଇପାରିବ ଏବଂ ଏ ସମସ୍ୟା ହିଁ ଯାହା ଗୋଟେ ବଡ଼ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି ତାହା କେମିତି ଦୂର ହେବ, ସେ ନେଇ ଏ ବୈଠକରେ ଆଲୋଚନା କରାଯାଉଛି। ଉଚ୍ଚସ୍ତରୀୟ କମିଟିର ବୈଠକ ଚାଲିଛି, ଯେଉଁଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଜନପ୍ରତିନିଧି ଏବଂ ଉଚ୍ଚସ୍ତରୀୟ କମିଟିର ସଦସ୍ୟମାନେ ବୈଠକରେ ଉପସ୍ଥିତ ରହି ଏ ବିଷୟରେ ଅଧିକ ଆଲୋଚନା କରୁଛନ୍ତି। କୋଟିଆ ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ, ସେଥିପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଆଜି ବସିଛି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଦୀର୍ଘ ଦିନ ଧରି ଆନ୍ଧ୍ର ସହିତ କୋଟିଆ ବିବାଦ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାରଙ୍କର ଅଧିକାରୀମାନେ, ମନ୍ତ୍ରୀମାନେ କୋଟିଆ ଅଞ୍ଚଳରେ ପ୍ରବେଶ କରି ସେଠାକାର ଲୋକମାନଙ୍କୁ ପ୍ରଲୋଭିତ କରି, ପ୍ରଭାବିତ କରି ଆନ୍ଧ୍ର ଆଡ଼କୁ ଢଳେଇ ମୁହାଁଇବାକୁ ଚାହୁଁଛନ୍ତି। ଆନ୍ଧ୍ର ପ୍ରଦେଶ ସହିତ ମିଶିବାକୁ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏଭଳି ଅନେକ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଛେ, ଯେଉଁଥିପାଇଁ କୋଟିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଭିତରେ ସବୁବେଳେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ଲୋକ ଓଡ଼ିଆ ତ କହୁଛନ୍ତି, କିନ୍ତୁ ପାଖରେ ଆନ୍ଧ୍ରପ୍ରଦେଶ ଯୋଗାଉଥିବା ଯୋଜନାର ଲାଭ ମଧ୍ୟ ଆନ୍ଧ୍ର ଅଧିକାରୀମାନେ ବାଧ୍ୟତାମୂଳକ ଭାବରେ ସେମାନଙ୍କୁ ଦେଉଛନ୍ତି ଏବଂ ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ଲାଇଭ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ, କୋଟିଆ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। କୋଟିଆର ଏ ବିବାଦର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଆଜି ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଏ ବୈଠକରେ କେମିତି ରୋଡମ୍ୟାପ୍ ପ୍ରସ୍ତୁତ ହେବ କି କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇପାରିବ? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଟିଆ ସମସ୍ୟା ଦୀର୍ଘ ଦିନ ରହିଛି, କିନ୍ତୁ ଏ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ନିକଟରେ ମଧ୍ୟ ଏକ କମିଟି ମଧ୍ୟ ଗଠନ କରିଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା, ଯେଉଁଥିରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, 8 ବିଭାଗର ମଧ୍ୟ ସଚିବ ମଧ୍ୟ ରହିଥିଲେ, ଆରଡିସି ଥିଲେ ଏବଂ ଦେଖିବେ ଏ 16 ଜଣ ସଦସ୍ୟ ମଧ୍ୟ ରହିଥିଲେ। ତେଣୁ ଏ କମିଟିର ଆଜି ପ୍ରଥମ ବୈଠକ ବସିଥିଲା। ଦୁଇଟି ପର୍ଯ୍ୟାୟରେ ବୈଠକ ହେଲା। ଗୋଟେ ହେଉଛି କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଲୋଚନା କଲେ। ଦ୍ୱିତୀୟତଃ ରହୁଛି ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, କୋରାପୁଟର ସାଂସଦ ଏବଂ ଦେଖିବେ ବିଧାୟକଙ୍କ ସହିତ ଭିସି ଯୋଗେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ତେଣୁ ଏ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ଯେଉଁ ସମସ୍ୟା ରହିଛି ଅଞ୍ଚଳର, ଯେଉଁ ଦୀର୍ଘ ଦିନ ଧରି ଇଏ ଦାବି ମଧ୍ୟ ଅନେକ ସମୟ ରହିଛି ଯେ କୁହାଯାଉଛି ଆନ୍ଧ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଭେଟି ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟ କୋଟିଆବାସୀଙ୍କ ପାଖରେ ମଧ୍ୟ ପହଞ୍ଚୁନାହିଁ, ଯେଉଁଥିପାଇଁ ଏ ବିବାଦ ଦେଖିବାକୁ ମିଳୁଛି। ତେଣୁ ଏ ସମସ୍ୟା ସମାଧାନ ପାଇଁ ଦେଖିବେ ଜଣେ ଓଏସ୍ ପାହ୍ୟାର ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ କୋଟିଆ ପାଇଁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯିବ, ଯିଏକି ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, କିଭଳି ସୁବିଧା ପାଇବେ ତାର ମଧ୍ୟ ତର୍ଜମା କରିବେ। ଆଜି ଯେତେବେଳେ ବୈଠକ ବସିଛି, ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଦେବେ ଯେ ବୈଠକରେ ଆଜି ପ୍ରଥମ ବୈଠକ ଥିଲା, କମିଟିର ପ୍ରଥମ ବୈଠକ, ଯେ କ'ଣ ଆଲୋଚନା ହେଲା, କ'ଣ ନିର୍ଦ୍ଦେଶ ମଧ୍ୟ ରହିଲା ଅଧିକାରୀମାନଙ୍କୁ, ଯେ କାରଣ କମିଟି ମଧ୍ୟ ଯିବ, ସେଠି ମଧ୍ୟ ଭେଟିବ, ସ୍ଥାନୀୟ ପ୍ରତିନିଧିଙ୍କ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବ। ତେଣୁ ଏ ତମାମ ଆଲୋଚନା ମଧ୍ୟ ସେଠି ମଧ୍ୟ ଚାଲିବ। କିନ୍ତୁ ୟା ପୂର୍ବରୁ ଯେଉଁ କିଛି ରହିଛି, ଆନ୍ଧ୍ର ସରକାର ସେଠି କ'ଣ ସ୍କିମ୍ ଦେଉଛନ୍ତି, ରାଜ୍ୟ ସରକାର କ'ଣ ସ୍କିମ୍ ଦେଉଛନ୍ତି, ତାଙ୍କ ଯୋଜନା ଲୋକମାନେ ପାଉଛନ୍ତି, ଓଡ଼ିଶା ସରକାରଙ୍କ ଯୋଜନା ପାଉଛନ୍ତି ନା ନାହିଁ, ଏ ତମାମ ଘଟଣାବଳୀକୁ ନେଇ ମଧ୍ୟ କମିଟି ମଧ୍ୟ ତର୍ଜମା କରିବ। ଏହାପରେ କମିଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବ। ଆଉ କମିଟି କୁହାଯାଉଛି କମିଟି ସଦସ୍ୟମାନେ ଖୁବ୍ ଶୀଘ୍ର ମଧ୍ୟ କୋଟିଆ ମଧ୍ୟ ସେଠି ଯିବେ ଏବଂ ସ୍ଥିତି ମଧ୍ୟ ପରଖିବେ। ଏବଂ ଆଜି ଯେଉଁ ବୈଠକ ହୋଇଛି, ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି ଯେ କ'ଣ ଏ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯିବ, କାରଣ କମିଟି ସଦସ୍ୟମାନଙ୍କର ମଧ୍ୟ ପରାମର୍ଶ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ, ଲୋକପ୍ରତିନିଧିମାନଙ୍କର ମଧ୍ୟ ପରାମର୍ଶ ନେଇଛନ୍ତି।
ଏବଂ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍, ଅର୍ଥାତ୍ ବିକଶିତ କୋଟିଆ ପାଇଁ ପ୍ଲାନ୍ ହେଉଛି। ଅର୍ଥାତ୍ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଯଦି ସମସ୍ୟାର ସମାଧାନ ହୋଇପାରୁଛି ତାହେଲେ କୋଟିଆ ଲୋକ ଆନ୍ଧ୍ର ମୁହାଁ ହେବେ ନାହିଁ କିମ୍ବା ଆନ୍ଧ୍ର ସରକାର ଏଠି ପଶିପାରିବେ ନାହିଁ। ତେଣୁ ଇଏ ଗୋଟେ ପଟେ ଆଇନଗତ ଲଢ଼େଇ ଯେତେବେଳେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ହାରିଥିଲେ, ଆଗାମୀ ସମୟରେ ପୁନର୍ବାର ଆଇନଗତ ଲଢ଼େଇ ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ଏଥିପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ରହିବେ। ଆଉ ଇଏ କମିଟିର ସଦସ୍ୟମାନେ ତମାମ ଘଟଣାକୁ ନେଇ ତର୍ଜମା କରିବେ। କ୍ରମାନ୍ୱୟରେ ପର୍ଯ୍ୟାୟକ୍ରମେ ବୈଠକ ବସିବ ଏବଂ ଗୋଟେ ଆଶା କରାଯାଉଛି ଯେ ଗୋଟେ କୋଟିଆ ଯେଉଁ ଦୀର୍ଘଦିନ ଯେଉଁ ସମସ୍ୟା ବିବାଦ ରହିଛି, ବିବାଦର ଗୋଟେ ସମାଧାନ ହେବ। ଉଦିତ, ଏଠି କହିବାକୁ ଚାହିଁବି, ରାଜସ୍ୱ ମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମକୁ କିଛି ଉତ୍ତର ମଧ୍ୟ ତାଙ୍କ ବିବୃତ୍ତି ରଖିବାକୁ ମଧ୍ୟ ଡକାଉଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟବାସୀଙ୍କୁ ଜଣାଇବା ଯେ ବୈଠକରେ ବାସ୍ତବିକ କ'ଣ ଆଲୋଚନା ହୋଇଛି, କ'ଣ ଏ ବୈଠକରୁ ନିଷ୍କର୍ଷ ବାହାରିଛି।
ଠିକ୍ ଅଛି ଅଜେଶ, ଆପଣ ଯାଆନ୍ତୁ, ପ୍ରତିକ୍ରିୟା ମଧ୍ୟ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ତେବେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଉଚ୍ଚସ୍ତରୀୟ କମିଟି ଯାହା ଗଠନ କରାଯାଇଛି ସରକାରଙ୍କ ତରଫରୁ, ସେମାନଙ୍କର କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ଜନପ୍ରତିନିଧି ରହିଥିଲେ। କୋଟିଆ ସମସ୍ୟା ଆପଣ ଲଗାତାର ଭାବରେ ଖବରରେ ଏ ବିଷୟ ବାବଦରେ ଶୁଣୁଥିବେ, କୋଟିଆର ସମସ୍ୟା ବାବଦରେ ଶୁଣୁଥିବେ। ତେଣୁ ତୁରନ୍ତ ଏହାର ସମାଧାନ ଦିଗରେ ସରକାର ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। ଉଚ୍ଚସ୍ତରୀୟ କମିଟି ନିଜର ପ୍ରଥମ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିବା କଥା କୁହାଯାଉଛି।